ସନାତନଠୁ ବଡ଼ କିଛି ନୁହେଁ। ସନାତନ ମୋତେ ଶିଖେଇଛି ମୋ ସମ୍ପଦ ଗୋ ସମ୍ପଦ। ଆଜିର ଭିଡ଼ିଓ ବନାଇବାର ତାତ୍ପର୍ଯ୍ୟ, ଏ ଯେଉଁ ଶୁଭ୍ରାଂଶୁ ଶେଖର ବାଲେଶ୍ୱର ସଦରର SDPO ଅଛନ୍ତି, ବାବୁ ବିଜେଡି ସମୟରେ ବାଲେଶ୍ୱରରେ ଥିଲେ କ୍ରାଇମ୍ DSP। ୟାଙ୍କୁ ୟାଙ୍କ ପଛପଟରେ ଧକ୍କା ମାରିକି କାଢ଼ି ଦିଆଯାଇଥିଲା ସେଠୁ। ଇଏ ପୁଣି କାହାର ଗୋଟେ ପଲିସ କଲେ। ପଲିସ କରିସାରିଲା ପରେ ପରେଶ ଜେନାଙ୍କର ବାଲେଶ୍ୱର SDPO ହେଇଥିଲା, ବଟ୍ ଇଏ କ୍ୟାନସଲ୍ କରିକି କାହାର ଧରିଲେ, ପଇସା ପତ୍ର ଦେଲେ, ଇଏ ପୁଣି ସଦର SDPO ହେଇଗଲେ। ୟାଙ୍କର 2 ଜଣ ଏଜେଣ୍ଟ ଅଛନ୍ତି ଖନ୍ତାପଡ଼ାର 1 କିଲୋମିଟର ରେଡିୟସରେ, ଇସ୍ରାଫିଲ ଆଉ ମଙ୍ଗଲା। ତାହେଲେ ଏ 2 ଜଣ ସେ ଏରିଆର ସବୁଠୁ ବଡ଼ ଯେଉଁମାନେ ଗୋ ତସ୍କର। ଇଏ ୟାଙ୍କ ସହିତ ବସା ଉଠା ଖିଆପିଆ କରେ। ସପ୍ତାହକୁ ଦିନେ କି 2 ଦିନ ଯେତେବେଳେ ସ୍ୱର, ଭଦ୍ରକ, ବାସୁଦେବପୁର ଯେଉଁ ଗୋରୁମାନେ ଏକଠା ହୁଅନ୍ତି, ସେମାନେ ଇସ୍ରାଫିଲ ଆଉ ମଙ୍ଗଲା ପାଖରେ ଷ୍ଟକୟାର୍ଡ ଭଳିଆ ସେଠି ହେଇଛି, ସେଇଠି ରୁହନ୍ତି। 1 ଘଣ୍ଟା କି ଦେଢ଼ ଘଣ୍ଟାର ପାସ୍ ମାଗନ୍ତି କାହାକୁ? ଶୁଭ୍ରାଂଶୁ ନାୟକକୁ। ଶୁଭ୍ରାଂଶୁ ନାୟକ କଥା ହୁଏ ଯେ ବାଲେଶ୍ୱର ସଦରଙ୍କର ରିପ୍ରେଜେଣ୍ଟେଟିଭ ଅଛି ନନ୍ଦୀ ଏବଂ ନନାଙ୍କ ରିପ୍ରେଜେଣ୍ଟେଟିଭ ଅଛି ଚନ୍ଦ୍ରବିନ୍ଦୁ, ବଜରଙ୍ଗ ଦଳର କାର୍ଯ୍ୟକ୍ରମ କ'ଣ, ତ ସେଇ ହିସାବରେ ଏମାନଙ୍କୁ 1 ଘଣ୍ଟାର ପାସ୍। ସେଇ ପାସିଂ ପାଇଁ ଏ ବାବୁ ଗୋଟେ ମୋଟା ଅଙ୍କର ଟଙ୍କା ନିଅନ୍ତି। ପୁଣି ନେକ୍ସଟ ଷ୍ଟପ୍ ଆସେ କୋଉଠି? ଫୁଲାଡ଼ି। ବାଲେଶ୍ୱରର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଅଟକେଇବା ପାଇଁ ଟ୍ରାଏ କରନ୍ତି, ସେଠି ଫୁଲାଡ଼ି ଫାଣ୍ଡିରେ ମାତ୍ର 2-3 ଜଣ ଷ୍ଟାଫ୍ ଅଛନ୍ତି ଏବଂ ସେ ଯେହେତୁ ଛୋଟ ଫାଣ୍ଡିଟେ, ସେଠି ପୋଲିସ କିଛି କରିପାରିବନି। ତ ସେଇଠି ସେମାନେ ପୁଣି ଗୋଟେ ଷ୍ଟକୟାର୍ଡ କରନ୍ତି ଏବଂ ଗୋରୁ ଗାଡ଼ି ପାସ୍ କରିବାରେ ଇଏ SDPO ସହାୟତାରେ ସବୁ ଜିନିଷ ହୁଏ। ଏବେ ଇଷ୍ଟର୍ଣ୍ଣ ରେଞ୍ଜର IG Pinaki Mishra sir ବହୁତ ଦକ୍ଷ ଅଫିସର, SP ମଧ୍ୟ ବହୁତ ଦକ୍ଷ। ବଟ୍ କାଲି ଏସ୍ପିଙ୍କର ଗୋଟେ ମନ୍ତବ୍ୟ ଥିଲା ଯେ ଦୁର୍ଘଟଣା ଜନିତ କେସ୍ ହେଲା। ଦେଖନ୍ତୁ ଆପଣ କେତେ ଆକ୍ଟିଭ, ଆପଣ ତ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରିଦେଲେ। କାଲି ଯୋଉ ରାଜରାସ୍ତାରେ ରାସ୍ତାରୋକ କରିଥିଲେ, ସେମାନଙ୍କର 15 ଜଣଙ୍କ ନାଁରେ ଆପଣ ରେଜିଷ୍ଟର କରିଦେଲେ। ଯୋଉ ଭାଇଟା ଆମର ହାଇଟେକ୍ ହସ୍ପିଟାଲରେ ପଡ଼ିଛି, ମୃତ୍ୟୁ ସହ ସଂଗ୍ରାମ କରୁଛି, କାଲି ମରିଯିବ କି ବଞ୍ଚିବ ଆମେ ଜାଣିନେ, ତାହାର ଆପଣ ଏପର୍ଯ୍ୟନ୍ତ ଜମାନବନ୍ଦୀ ନେଇନାହାନ୍ତି। ତ ପିନାକୀ ସାର୍ଙ୍କ ପାଖକୁ ମେସେଜ ଯିବା ଦରକାର। 27/10ରେ ଫୁଲାଡ଼ି ଫାଣ୍ଡିରେ ଗୋଟେ ଗୋରୁ ଗାଡ଼ି ସିଜ୍ ହେଇଥିଲା। ସେ ଗୋରୁ ଗାଡ଼ିରେ ଯେତିକି ଗୋମାତା ରିଲିଜ ହେଇଥିଲେ, ତାଙ୍କୁ ଗୋଶାଳାକୁ ପଠାଇ ଦିଆଗଲା। ବିନା କୌଣସି କୋର୍ଟ ଅର୍ଡରରେ ଇଏ 3 ଲକ୍ଷ ଟଙ୍କା ପକେଇକି ସେ ଗାଡ଼ିକୁ ଛାଡ଼ିଦେଲା। ଆପଣଙ୍କ ଯଦି ବିଶ୍ୱାସ ନାହିଁ, ଆପଣ ଫୁଲାଡ଼ି ଫାଣ୍ଡିର 27 ଦେଶର କେସ୍ କାଢ଼ନ୍ତୁ, ଉଲ୍ଟାନ୍ତୁ, ଦେଖିବେ କୌଣସି କୋର୍ଟର ଅର୍ଡର ନାହିଁ। ଏବଂ ତ ଏଇଭଳି 108 କାହାଣୀ, ବେଶୀ କହିଲେ କଥା ଅତିରଞ୍ଜିତ ଲାଗିବ। ଯେତେଦିନ ପର୍ଯ୍ୟନ୍ତ ଏଇଭଳିଆ ଚୋରକୁ ଆପଣ ବାଲେଶ୍ୱର ଭଳିଆ ସେନ୍ସିଟିଭ ଜାଗାରେ ବସେଇଥିବେ, ସେଦିନ ପର୍ଯ୍ୟନ୍ତ ବାଲେଶ୍ୱରରେ ଗୋ ତସ୍କରୀ ବନ୍ଦ ହେବନି। ସତରେ ଯଦି ସରକାର ସେ ପ୍ରତିବଦ୍ଧତା ସହ କାମ କରିବା ପାଇଁ ଚାହୁଁଛନ୍ତି, ଯୋଉ ଗୋଚାଲାଣ କମ୍ପ୍ଲିଟ ବନ୍ଦ ହଉ, ତାହେଲେ ଆଟଲିଷ୍ଟ ଗୋଟେ ଅନେଷ୍ଟ SDPO IIC ମାନଙ୍କ ବଟି ପାଇଁ ପ୍ରେସରାଇଜ କରୁନଥିବ। ଇଏ ତ ପ୍ରତ୍ୟେକ ଆଇଆଇସି ପାଖରୁ ବଟି ନେଉଛି, ସେମାନେ ବି କଣ କରିବେ? ଆଉ ପ୍ରତ୍ୟେକ ଥାନାର ଆଇଆଇସି ଆପଣଙ୍କର ବଟି ଦଉଛନ୍ତି। ଆଶା କରିବି ଭିଡିଓଟି ଆପଣମାନଙ୍କ ପାଖରେ ପହଞ୍ଚୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋପୁତ୍ର ମାନଙ୍କର ଅଗାଧ ବିଶ୍ୱାସ ଅଛି। କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ପହଞ୍ଚିବ, ଆମେ ଚାହିଁବୁ ଏଇଭଳି ଅଫିସରକୁ ଯେତେ ଜଲ୍ଦି ପାରିବେ ଆପଣ ଗୋଟେ ଏମିତିକା ଜାଗାକୁ ପଠାନ୍ତୁ ଯୋଉଠି ଏ ଗୋମାତାଙ୍କର ସେବା କରିବେ। ନମସ୍କାର, ଜୟ ଶ୍ରୀରାମ।